ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SBI ତରଫରୁ ରିକ୍ରୁଟମେଣ୍ଟ ଆସିଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ଏବଂ ଏକ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ବ୍ୟାଙ୍କରେ ପଦବୀ ପୂରଣ ହେବ ଏବଂ 5000+ ପଦବୀ ଆସିଛି ଏବଂ ସମସ୍ତ ବ୍ୟାଙ୍କରେ କ୍ଲର୍କ ପଦବୀ ପୂରଣ ହେବ। ଯେଉଁ 5000 ପଦବୀ ଆପଣଙ୍କର ରହୁଛି, କ୍ଲର୍କ ପଦବୀ ରହୁଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆର କ୍ୱାଲିଫିକେସନ୍ କ'ଣ ରହୁଛି, ଦରମା କ'ଣ ରହୁଛି ଏବଂ ଆବେଦନ କେବେ ହେବ, ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର SBI। SBI ରହୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍। ଏବଂ ଫ୍ରେଣ୍ଡସ୍, ୟା ଦେହରେ ଅଲ୍ ଇଣ୍ଡିଆ ପିଲାମାନେ ଏଥିରେ ଆବେଦନ କରିପାରିବେ, ବୁଝିଲେ? ଇଣ୍ଡିଆର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିବ ଡିସେମ୍ବର 23ରୁ ଜାନୁଆରୀ 24 ଭିତରେ ଆପଣଙ୍କର ଏକ୍ଜାମିନେସନ୍ ରହୁଛି। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ₹750 ଆପ୍ଲିକେସନ୍ ଫି ଲାଗୁଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପିଲାମାନଙ୍କ ପାଇଁ କୌଣସି ଫି ଲାଗୁନାହିଁ। ସେମାନେ ମାଗଣାରେ ଏଥିରେ ଆବେଦନ କରିପାରିବେ ଏବଂ ପେମେଣ୍ଟ ମୋଡ଼୍ ବି ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ଏବଂ ଦେଖନ୍ତୁ, ଆପଣଙ୍କର ରିଟେନ୍ ଏକ୍ଜାମ୍ରେ କ'ଣ ସବୁ ରହୁଛି। ଇଂଲିଶରେ 30ଟି କୋଶ୍ଚିନ୍ ରହିବ, 30 ମାର୍କ ରହିବ, 20 ମିନିଟ୍ ସମୟ ମିଳିବ। ଏବଂ ନ୍ୟୁମରିକାଲ ଏବିଲିଟିରେ 35 ମିନିଟ୍, 35ଟି କୋଶ୍ଚିନ୍ ରହିବ, 35 ମାର୍କ ମିଳିବ, 20 ମିନିଟ୍ ସମୟ ମିଳିବ। ଏବଂ ରିଜନିଂରେ 35ଟି କୋଶ୍ଚିନ୍ ରହିବ, 35 ମାର୍କ ରହିବ, 20 ମିନିଟ୍ ସମୟ ମିଳିବ। ଏଭଳି ଆପଣଙ୍କର 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ, ଗୋଟିଏ ଘଣ୍ଟା ଆପଣଙ୍କୁ ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। ପୋଷ୍ଟ ନେମ୍ ଦେଖନ୍ତୁ, କ୍ଲର୍କ ପୋଷ୍ଟ ରହୁଛି ଏବଂ କ୍ଲର୍କ ପୋଷ୍ଟ ଆପଣମାନେ ଆବେଦନ କରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 5000+ ପୋଷ୍ଟ ଆସୁଅଛି, ଭ୍ୟାକେନ୍ସି ଆସୁଅଛି। ଆପଣମାନେ ଏଇଥିରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଆବେଦନ କରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ଭିତରେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 28 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି ଏବଂ SC, ST ଏବଂ PWD ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଆପଣଙ୍କର ଜବ୍ ଲୋକେସନ୍ ରହିବ ଅଲ୍ ଇଣ୍ଡିଆ ଭିତରେ ଜବ୍ ଲୋକେସନ୍ଟି ରହୁଛି। ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଏବଂ ଆପଣଙ୍କର ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ, ଯେଉଁମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ସେମାନେ ଏଥିରେ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଆବଶ୍ୟକ। PGDCA course କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ, ବୁଝିଲେ? ଗ୍ରାଜୁଏସନ୍ ସହିତ, ଡିଗ୍ରୀ ସହିତ ଏବଂ PGDCA course କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେବ? ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଅକ୍ଟୋବର ଶେଷ ଏବଂ ନଭେମ୍ବର ଫାଷ୍ଟରୁ ଆର ଆବେଦନ ଷ୍ଟାର୍ଟ ହେଇଯିବ ଏବଂ ଶେଷ ରହିବ ନଭେମ୍ବର 23 ରହିବ। ନଭେମ୍ବର ମାସରେ ମଧ୍ୟ ଶେଷ ରହୁଛି। ନଭେମ୍ବର ଫାଷ୍ଟ ୱିକ୍ରୁ ଆରମ୍ଭ ହୋଇଯିବ, ନଭେମ୍ବର ଶେଷ ବେଳକୁ ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ। ଫ୍ରେଣ୍ଡସ୍, ଆର ଅଫିସିଆଲ ତରଫରୁ PDFଟି ଆସିନାହିଁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। PDFଟି ଆସିଲେ ଆପଣମାନେ ଜାଣିପାରିବେ ଏବଂ ଆମ ଗ୍ରୁପ୍ ଦ୍ୱାରା ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ମିଳିଥାଏ ଏବଂ PDF ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି କମେଣ୍ଟ ରହୁଛି, କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।